କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 30,000 ଟଙ୍କା।
50,000 ଟଙ୍କାରେ ଭାଇ ସତରେ ମିଳିବ?
ସତରେ ମିଳିବ, ଫୁଲ୍ ପ୍ରାଇସ୍।
ଫୁଲ୍ ପ୍ରାଇସ୍।
ମାନେ ଡାଉନ୍ ପେମେଣ୍ଟ ନୁହଁ।
ଏଠି ଆଉ ଗୋଟେ ଆକ୍ୱା ବ୍ଲୁ କଲର୍ ଅଛି।
ଓ, ପୁରା ଏକଦମ ନୂଆ, ବ୍ରାଣ୍ଡ ନ୍ୟୁ, 24।
ତା ପାଖରେ ତାର କମ୍ପିଟିସନ କଲର୍ ଅଛି।
ମାଇ ଫେଭରାଇଟ୍, 2018 ଲାଷ୍ଟ 19ର Baleno, that too B diesel. ଏ 4 ଦିନରେ ଯିଏ ଆସିବେ ସେ ଫେରିବେନି। 30 ମିନିଟ୍ରେ ଫାଇନାନ୍ସ ହେବ। ଆଉ ଡିଜେଲ ଗାଡ଼ି ଏତେ ଭଲ ପ୍ରାଇସିଂରେ, 17ର ସୁଇଫ୍ଟ ବି ସେତିକି ବିକ୍ରି ହେଉଛି।
ଆଉ ଗୋଟେ ଇନୋଭା କ୍ରିଷ୍ଟା ପୁରା ଆମର ପର୍ସନାଲ କଲର୍ ଅଛି।
ଜେଡ୍ ଭେରିଏଣ୍ଟ, 2019ର। ଆଉ ବିଶ୍ୱାସର ଅନ୍ୟ ନାମ ହେଉଛି car mart.
All my homies spin the block, hit the gas, hit the gas. The gas, hit the gas.
ଶୀତ ଦିନରେ କାର୍ ମାର୍ଟର ସବୁବେଳେ ଥାଏ ଯେ ମାସକୁ ମାସ ଆମେ ଗୋଟେ ଗୋଟେ ଏମିତି ଅଫର୍ ଛାଡ଼ିବୁ ଆଉ ଏମିତିଆ ଜିନିଷ କରିବୁ, ଲୋକମାନେ ଯେମିତି ସାଙ୍ଗେ ସାଙ୍ଗେ ଆମର କହିବେ ଶୀତରେ ଥଣ୍ଡା ହେଇଯାଇଥିବେ, ପୁଣି ସାଙ୍ଗେ ସାଙ୍ଗେ ଗରମ ହେଇଯିବେ, ନାଇଁ କି ଭାଇ? ସବୁବେଳେ ପ୍ରୟାସ ଜାରି ରହିଥାଏ, ଯାହାଫଳରେ ଲୋକମାନଙ୍କ ଇଣ୍ଟରେଷ୍ଟରୁ ନେଇକି ସବୁ ଜିନିଷ, ଯେମିତି ଗୋଟେ ଗାଡ଼ି କିଣିବାରେ ହଉ, ୟୁଜ୍ ସେଗମେଣ୍ଟରେ ହଉ, କାର୍ ମାର୍ଟ ପ୍ରତି ସବୁବେଳେ ଆମର କହିବା ମନଟା ରହୁଥିବ। ସେଥିପାଇଁ ଆମର ସଞ୍ଜୟ ଆଜି ନେଇ ଆସିଛନ୍ତି ଜବରଦସ୍ତ ଅଫର୍, ସେ ବିଷୟରେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ମାର୍ଟରେ ଆମର ଜାନୁଆରୀ ସରିଲାଣି, ସେଇ ତା ଭିତରେ ଅଫର୍ କ'ଣ ରହିବ, ବୁଲେଟ୍ କଥା ବି ପଚାରିବେ, ସେ କଥା ମନେ ଅଛି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଭାଇଙ୍କ ଅଫର୍ ଜାଣିବା ପାଇଁ। ଭାଇ, କେମିତି କ'ଣ ହାଲଚାଲ?
ଫାଷ୍ଟ ବୁଲେଟ୍ କଥାଟା କହିଦେବା। ଆମର ଯେଉଁମାନେ ଗାଡ଼ି କିଣିଥିଲେ ନଭେମ୍ବର ଡିସେମ୍ବରରେ, ଆମେ ଯେଉଁ ଏ ଡିସେମ୍ବର ଟୁ ନଭେମ୍ବର ଅଫର୍ ରଖିଥିଲୁ, ବି ଅନେଷ୍ଟ, ଆପଣଙ୍କୁ ଓପନଲି କହିଦେଉଛୁ, ଆମେ ବହୁତ ଶୀଘ୍ର ଗୋଟେ ନୂଆ ଫ୍ଲାଗସିପ୍ ସେଟଅପ୍ କରିବା ପାଇଁ ଯାଉଛୁ।
ଫ୍ଲାଗସିପ୍।
ଯେଉଁଟା ଅନଗୋଇଂ ପ୍ରୋଜେକ୍ଟ ଅଛି ଆମର, ବର୍ତ୍ତମାନ ଚାଲିଛି, କାର୍ ମାର୍ଟ ତମାଣ୍ଡୋ, ଯେଉଁଟାକି ବେସିକାଲି ସାଉଥ୍ ଓଡ଼ିଶା ଲୋକମାନଙ୍କୁ ଗୋଟେ ସର୍ଭିସ୍ ଦେବା ପାଇଁ ଆମର କଥା। ଆମେ ଯେଉଁ ପାହାଳରେ ଅଛୁ, ୱେଷ୍ଟର୍ଣ୍ଣ ଆଉ ଆମର ଇଏ ଯେଉଁ କୋଷ୍ଟାଲ ବେଲ୍ଟର ଲୋକମାନେ ରହିଲେ, ସେମାନଙ୍କର ବେଶୀ ଆମେ ଏଠି ଇଜିଲି ଆକ୍ସେସ୍ ହେଇପାରୁଛୁ। ତ ସାଉଥରେ ଯେମିତି ବ୍ରହ୍ମପୁର କୁହନ୍ତୁ, ଗଞ୍ଜାମ, ଗଜପତି, ଆପଣଙ୍କର ନୟାଗଡ଼ ହେଲା, ଖୋର୍ଦ୍ଧା ହେଲା, ବାଲୁଗାଁ ହେଲା, ପାରଳାଖେମୁଣ୍ଡି ହେଲା, କୋରାପୁଟ, ଜୟପୁର, ସମ୍ବଲପୁର, ଏପଟ ସାଇଡ଼୍ର ଲୋକମାନଙ୍କ ପାଇଁ ବହୁତ ସୁବିଧାର ବାଟ ରହିଛି। ତମାଣ୍ଡୋରେ ଆପଣ ସିଧା ସେଠି ଆସିକି ବସ୍ରୁ ଓହ୍ଲେଇକି ଆପଣ ଏଣ୍ଟ୍ରି କରିପାରିବେ। ତ ଆମେ ରଖିଛୁ, ଯେହେତୁ ଗୋଟେ ଭଲ ଦିନ ସେଇଟା ଅଛି, ସେ ଦିନ ହିଁ ଲକି ଡ୍ରଟା ଆମେ କରିବୁ।
ଜାଗା ମୁଣ୍ଡରେ
ସେଠି ବହୁତ ଲୋକଙ୍କର ସମାଗମ ବା ହେବ, ତ ଭଲ ଭଲ।
ବୁଲେଟ୍ ସେଠୁ ଯିବ ନା ଏଠୁ ଯିବ?
ନାଇଁ, ଡେଲିଭରି ଆମେ ସେ ଦେଖନ୍ତୁ, ଦୁଇଟା ଯାକ ଏକା କଥା।
ଆଜ୍ଞା ହଁ, ସେମ୍ ଜିନିଷ ତ ଆଉ।
ଗୋଟିଏ କଥା, ଗୋଟିଏ ଜିନିଷ।
ନୂଆ ହେଲେ ଟିକେ ଭଲ।
ଆମେ ଟିକେ ଡିଲେ ହେବ, ସେଥିପାଇଁ ସମସ୍ତଙ୍କୁ ସେଥିପାଇଁ କ୍ଷମା ଚାହିଁବୁ। କିନ୍ତୁ ଆପଣ ଦେଖନ୍ତୁ, ଏବେ ବି ରୟାଲ ଏନଫିଲ୍ଡ ଏଠି ଥୁଆ ହେଇଥିବ। ଅଛି, ଏ କୁଆଡ଼େ ଯାଇ ଦେଖେଇଦେଲେ ଟିକେ ଭାଇ। ଭାଇ ଟିକେ କହିବେ।
ଏଠି ଥୁଆ ହେଇଛି।
ଲିପୁ ଭାଇ ଯେତେବେଳେ ପଚାରିଛନ୍ତି, ଏବେ ବି ଥୁଆ ହେଇଛି, ଆଜ ଇଟ୍ ଇଜ୍ରେ ଥୁଆ ହେଇଛି। ଯିଏ ବି ୱିନର ହେବେ ତାଙ୍କୁ ଏଇଟା ଦିଆଯିବ। କାହିଁକିନା ଗାଡ଼ି ଆମେ ପରଚେସ୍ କରୁଛୁ।
ଆଜି ଭିଡ଼ିଓ ସ୍ପେଶାଲ କ'ଣ ଅଛି?
ଆଜି ହେଉଛି ସବୁଠୁ ବଢ଼ିଆ ସ୍ପେଶାଲ କଥା, ମେଗା ସେଲ୍ କାର୍ ମାର୍ଟରେ ଲାଗିଯାଇଛି, ଯେଉଁଟା ଗତକାଲିଠୁ ଆରମ୍ଭ ହେଇଯାଇଛି 23 ତାରିଖଠୁ, ଆଜି ହେଲା 24 ତାରିଖ, 26 ତାରିଖ ଯାଏ ଏଇଟା କଣ୍ଟିନ୍ୟୁ କରିବ।
26।
ତ ଲଙ୍ଗ ୱିକେଣ୍ଡରେ ଆପଣମାନେ ଫାଇଦା ନିଅନ୍ତୁ। କାଲି ବହୁତ ଗୁଡ଼ିଏ ଗାଡ଼ି ଡେଲିଭରି ଥିଲା, ଆଜି ବି ମଧ୍ୟ। ଏବେ ତ ଜଷ୍ଟ ମର୍ଣ୍ଣିଂ ଟାଇମ୍ ଅଛି, କଷ୍ଟମର ମାନେ ଆସୁଛନ୍ତି। ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି, trusted car, genuine price.
Genuine price.
ପୁରା ଫୁଲ୍ଲି ମେଣ୍ଟେନ୍ଡ ଆଉ ବଛା ବଛା କଲେକ୍ସନ୍ ଆମେ ଆଣିଛୁ କି ଆପଣ ଆସିବେ ମାନେ ଫେରିବେନି।
ଲୋକେସନଟା ଭାଇ କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟୁ ଆସିବେ, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଓଭରବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ତାପରେ ପରେ ଅଛି ପାହାଳ ପୋଲିସ ଷ୍ଟେସନ, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ।
ପାହାଳରେ କିଆ ସୋରୁମ୍ ଅଛି, ତାର ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଆସନ୍ତୁ, you turn ନେଇ ନିଅନ୍ତୁ ଟୁୱାର୍ଡସ୍ କଟକ, ଲେଫ୍ଟରେ ଆସିଯିବ କାର୍ ମାର୍ଟ। ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରିପାରିବେ। ନହେଲେ ସବୁଠୁ ବେଷ୍ଟ ଉପାୟ, ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିଦେବେ, ଆପଣଙ୍କୁ ଡିରେକ୍ସନ୍ ମିଳିଯିବ। ଡିରେକ୍ସନ୍ ଉପରେ କ୍ଲିକ୍ କରି ପଳେଇ ଆସିବେ।
ତେବେ ଗୋଟେ ଲୋକେସନ୍ ଥିଲା, ଗୋଟେ ଲୋକେସନ୍ ପାଖାପାଖି 4 ବର୍ଷ ହବ ନା କେତେ ବର୍ଷ ହବ ଭାଇ?
ଆଜ୍ଞା, 4 ବର୍ଷ ହବ।
4 ବର୍ଷ। ଆପଣଙ୍କ ସପୋର୍ଟ ଆଶୀର୍ବାଦ ସକାଶେ ଆଉ ଗୋଟେ ଲୋକେସନ୍ ଖୋଲିବ, ଦୁଇଟା ପଏଣ୍ଟ କାର୍ ମାର୍ଟର ଦେଖିବା ପାଇଁକା ମିଳିବ।
ମାନେ ଆମେ ଏମିତି ଆମର ଅବଜେକ୍ଟିଭ ରହିଛି କି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଗୋଟେ ଫ୍ରମ୍ the beginning Cuttack ସାଇଡ଼ରୁ ଆସିଲେ ଆରମ୍ଭ ହେଉଛି, ଆଉ ଗୋଟେ ଖୋର୍ଦ୍ଧା ସାଇଡ଼ରୁ ଆରମ୍ଭ ହେଉଛି।
ୱାଇଡ୍ ଭେରାଇଟି ପାଇଁକା।
ଏକ୍ଜାକ୍ଟଲି, ଆପଣଙ୍କ ଟାଉନ୍ ଭିତରେ ପଶିବା ଦରକାର ନାହିଁ।
ମେନ୍ ରୋଡ଼ ତ ଆଉ।
ମେନ୍ ରୋଡ଼ରେ ଆପଣ ଏକଦମ ଷ୍ଟାର୍ଟିଂ ପଏଣ୍ଟରୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆପଣ ଟ୍ରଷ୍ଟେଡ୍ ପ୍ଲେସ୍ ଅଛି, ଭିଜିଟ୍ କରନ୍ତୁ, ଆପଣଙ୍କୁ ଗାଡ଼ି ମିଳିଯିବ।
ଏଠି NH ରେ, ସେଠି NH। କାର୍ ମାର୍ଟରେ ଆପଣ ନମ୍ବର ଅଲରେଡ଼ି ଦେଇଦେଇଛି। ଆଉ ଯେଉଁମାନେ ୟୁଜ୍ ସେଗମେଣ୍ଟରେ ଗାଡ଼ି ଖୋଜୁଛନ୍ତି, କାର୍ ମାର୍ଟ ଭିଜିଟ୍ କଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଜିନିଷ କ'ଣ, ଲୋକମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ଗୁଗୁଲ୍ ରେଟିଂ ଦେଖିଲେ ଜାଣିପାରିବେ। ଏଠି i20 first ଗାଡ଼ି ଅଛି, ଅନୁଗୁଳ ନମ୍ବର।
ଆମେ ଟିକେ ତଳକୁ ଚାଲୁନାହାନ୍ତି ଯିବା। ଏବେ ରିସେଣ୍ଟ ଯୋଉ ଗାଡ଼ି ଗୁଡ଼ା ଆସି ପହଞ୍ଚିଛି, କିଛି ଗାଡ଼ି ଦେଖିବା।
ତଳକୁ ଯିବା। ହଁ, ଚାଲନ୍ତୁ। Fresh stock।
50,000 ଟଙ୍କାରେ ଗାଡ଼ି ଅଛି, ଦେଖିବା ଟିକେ।
50,000 ଟଙ୍କା?
ହଁ।
50,000 ଟଙ୍କାରେ ଭାଇ ସତରେ ମିଳିବ?
ସତରେ ମିଳିବ, ଫୁଲ୍ ପ୍ରାଇସ୍।
ଫୁଲ୍ ପ୍ରାଇସ୍।
ମାନେ ଡାଉନ୍ ପେମେଣ୍ଟ ନୁହଁ, ଡାଉନ୍ ପେମେଣ୍ଟ ତ ଜିରୋ।
କଣ୍ଟା।
କାଲି ତ ଜଣେ ଆମର ଏସ୍ କ୍ରସ୍ ନେଲେ କଷ୍ଟମର, ସେ ଯଦି ଚାହିଁଥାନ୍ତେ, ଯେତିକି ତାଙ୍କର ଫଣ୍ଡିଂ ହେଉଥିଲା, ସେ ଗାଡ଼ି ନେଇକି ଆହୁରି 50,000 ଟଙ୍କା ଆମଠୁ ରିଫଣ୍ଡ ନେଇଥାନ୍ତେ।
50,000 ଟଙ୍କା ନେଇଥାନ୍ତେ।
ମାନେ -50,000 DP।
Over funding ହେଇଯାଉଛି ନା?
ହଁ, ଗାଡ଼ିର କଣ୍ଡିସନ୍ ଆଜ୍ଞା, କ୍ୱାଲିଟି ପୁରା ବେଷ୍ଟ ମିଳିବ ଆପଣଙ୍କୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଯାଇଛି। ଆପଣ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ ଅଲ୍ଟୋ 800ରୁ ଆମେ ଆରମ୍ଭ କରିବା। ଅଲ୍ଟୋ 800 2021ର ଗାଡ଼ି ରହିବ, ଫାଷ୍ଟ ଓନରରେ ଅଛି ଗାଡ଼ିଟି, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣ ଏଟାକୁ ନେଇକି ଯାଇପାରିବେ, ମାତ୍ର 299 ଅଛି। ଆସିବେ, ଦେଖିବେ, ସିଧା ନେଇକି ଯିବେ।
କେତେ ଡିପିରେ ହବ ଭାଇ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 30,000 ଟଙ୍କା।
30,000। ତାହେଲେ କ୍ୟାସ୍ରେ କେତେ ସମୟ ଛାଡ଼ିବେ?
କ୍ୟାସ୍ରେ 30 ମିନିଟ୍ସ, ଫାଇନାନ୍ସରେ ବି 30 ମିନିଟ୍ସ।
ଫାଇନାନ୍ସରେ 30।
30 ମିନିଟ୍ରେ ଗାଡ଼ି ଡେଲିଭରି, ପର୍ ଡେ 149 ଟଙ୍କା ଇଏମ୍ଆଇରେ ଆପଣ ନେଇପାରିବେ।
Per day?
149 per day.
ଆଉ ଆମର କହିବା ଭାଇ, ଡିଜାୟାର ପେଟ୍ରୋଲଟା ଅଛି ଏଇଟା?
ଡିଜାୟାର ପେଟ୍ରୋଲ ଅଛି, 2018 ଲାଷ୍ଟ 19ର ଗାଡ଼ି ରହିବ, ଫାଷ୍ଟ ଓନରରେ ଅଛି ଗାଡ଼ି, 59,000 କିଲୋମିଟର ଡ୍ରିଭେନ୍ ହେଇଛି। ପୁରା ଫାଇନାଲ୍ ପ୍ରାଇସ୍ ହେଉଛି ଆପଣଙ୍କର 579 ଅଛି, ନେଗୋସିଏଟ୍ କରି ଗୋଟେ ଭଲ ପ୍ରାଇସ୍ରେ ଦେବା। ଆସନ୍ତୁ, ନେଇକି ପଳାଇବେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ମ୍ୟାକ୍ସିମମ୍ ହେଉଛି 15 ଦିନ।
15 ଦିନ।
15 ଦିନରୁ 20 ଦିନ ଭିତରେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଟୁ ନେଇକି ଏକ୍ସଚେଞ୍ଜ ସବୁ ଫ୍ୟାସିଲିଟି ଅଛି। ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ସେମିତି ଏକ୍ସଚେଞ୍ଜ କରି ନେଇପାରିବେ।
ଦୁଇଟା ଗାଡ଼ି ଅଛି କିଣା ରେଟ୍ରେ।
କିଣା rate ରେ?
ଅଲ୍ଟୋ ଏଇଟା ଆପଣଙ୍କୁ ସିଧା ମିଳିଯିବ 50,000 ଟଙ୍କା।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ 50,000 ଟଙ୍କା।
ଏସି, ବ୍ୟାଟେରୀ ସବୁ ରେଡି?
2011ର ଗାଡ଼ି, ଏସି, ବ୍ୟାଟେରୀ କଣ୍ଡିସନ ପୁରା ଅପଡେଟ୍, ଚାରିଟାକୁ ଚାରିଟା ଟାୟାର ନୂଆ, ଗାଡ଼ି ୱାସିଂ ପଲିସ୍ ହେବ, ଡେଲିଭରି ହେବ।
ଆଉ ଆମର କହିବା ଭାଇ, ତେଲ କେତେ କ'ଣ ପଡ଼ୁଛି?
ତେଲ ଆପଣଙ୍କର ଅପ୍ ଟୁ ପେଟ୍ରୋଲ ପମ୍ପ ଯାଏ ଆପଣ ଯାଇପାରିବେ।
ଆଉ ଏଇଟା ଭାଇ କ'ଣ, ଏଇଟା ବି ପଳେଇଛି?
ଏଇଟା ବି ଆପଣଙ୍କୁ ମିଳିଯିବ, ପରଚେଜ ପ୍ରାଇସ୍ରେ ମିଳିଯିବ। ଦୁଇଟା ଗାଡ଼ି ଆହୁରି ଆସିଗଲା।
ପରଚେଜ ପ୍ରାଇସ୍।
ଆପଣଙ୍କର ୱାଗନର ମିଳିବ, ଏଇଟା ଅଲ୍ଟୋ 800 ବି ମିଳିଯିବ। ଇଏ ବି ପୁରା ଅପଡେଟେଡ୍ ଅଛି ଗାଡ଼ି, ହାଲକା ଫୁଲକା ସ୍କ୍ରାଚ୍ ଅଛି, ଟିକେ କାମ କରିଦେବା।
ଅଲ୍ଟୋ 800 ଭାଇ, ସିଲଭରଟା କେବେକାର?
ଅଲ୍ଟୋ 800 ସିଲଭର ହେଉଛି ଆପଣଙ୍କର 2020ର।
20ର, ସିଙ୍ଗଲ ଓନର ଅଛି?
ହଁ।
କେତେ ଖଣ୍ଡେ ଗଡ଼ିଛି?
299 ଅଛି ଆପଣଙ୍କର ଗାଡ଼ି, ବେଶୀ ଚାଲେ, 36-37 ହଜାର କିଲୋମିଟର ଡ୍ରିଭେନ୍ ହେଇଥିବ।
ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି।
ଏଇଟା ଅଲରେଡ଼ି ଗନ୍ ହେଇଯାଇଛି।
ପଳେଇଛି?
ହଁ।
ଆଉ ତା ଆଗରେ ଆମର ଦେଖିବା ତ ଅଲ୍ଟୋ K10 ଗୋଟେ ଅଟୋ
ଅଲ୍ଟୋ K10 automatic 17ର। ପୁରା ଟପ୍ ନଚ୍ କଣ୍ଡିସନର ଗାଡ଼ି। ଆପଣ ଆକୁ ନେଇକି ଯାଇପାରିବେ। ଫାଇନାଲ୍ ପ୍ରାଇସ୍ ଗୋଟେ କରିଦେବା ଆର। ହଁ।
କେତେ ହେବ?
ଏଇଟା ଆପଣ ଦିଅନ୍ତୁ 270।
270। ମେଗା ଇଭେଣ୍ଟଟା ଯେଉଁ କ'ଣ ରହୁଛି ଭାଇ ସେଇଟା?
ସେଇଟା ଦେଖନ୍ତୁ, ପ୍ରତ୍ୟେକ ଗାଡ଼ିର ବୁକିଂ ଉପରେ ଆପଣ ଗୋଟେ ସ୍ପେଶାଲ ଗିଫ୍ଟ ପାଇବେ। ଆଉ ସବୁଠୁ ଭଲ କଲେକ୍ସନ୍ ଅଛି। ଆମେ ପୁରା ବାଛିକି ଗାଡ଼ି ଆଣିଛୁ। ଏ 4 ଦିନରେ ଯିଏ ଆସିବେ ସେ ଫେରିବେନି। 30 ମିନିଟ୍ରେ ଫାଇନାନ୍ସ ହେବ। ଫାଇନାନ୍ସରେ ଅଲରେଡ଼ି ବସିଛନ୍ତି, ଆପଣ ଦେଖୁଛନ୍ତି, ଫାଇଲ୍ ବି ଲଗ୍ଇନ୍ ଚାଲିଛି। ଆପଣ ଆସିକି ଇମିଡ଼ିଏଟ୍ ଡକୁମେଣ୍ଟସ୍ ଧରିକି ଆସିବେ, ନେଇକି ଯିବେ। କାଲି ମଧ୍ୟ ଆମେ ସ୍ପଟ୍ରେ ବହୁତ ବଢ଼ିଆ ଡେଲିଭରି କରିଥିଲୁ। ତ ଆଜି ବି ମଧ୍ୟ ବହୁତ କଷ୍ଟମରଙ୍କର ଭିଡ଼ ଅଛି। ଆପଣମାନେ ବି ଆସନ୍ତୁ, ଏ ସୁବର୍ଣ୍ଣ ସୁଯୋଗ ଛାଡ଼ନ୍ତୁ।
କିନ୍ତୁ ଆପଣଙ୍କର ଫ୍ୟାସିଲିଟି ଆଉ ଆପଣଙ୍କ କ୍ୱାଲିଟି ସେମ୍ ରହିବ, ଡିଗ୍ରେଡ଼ ହେବ ନାହିଁ।
ବାସ୍।
ଏଠି ଫିଆଟ୍ ପୁଣ୍ଟୋ ଗୋଟେ ଅଛି, ଡିଜେଲ?
ଏଇଟା ବି ଆପଣଙ୍କୁ ପରଚେଜ ରେଟ୍ରେ ଦେଇଦେବା। ଫିଆଟ୍ ଆଭେଞ୍ଚୁରା ଅଛି।
ଆଭେଞ୍ଚୁରା ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ?
ଡିଜେଲ ଅଛି।
ଫାଇନାନ୍ସ ହଉନି, କ୍ୟାସ୍ ନେବେ ଆଉ।
କ୍ୟାସ୍ରେ ନେବେ।
ଇନ୍ସୁରାନ୍ସ ଭାଇ କ'ଣ ଏଥର ରହୁଛି?
ଥାର୍ଡ ପାର୍ଟି ଆମେ କରିଦେବା, ଫାର୍ଷ୍ଟ ପାର୍ଟି ଯଦି ଦରକାର ଥିବ କଷ୍ଟମର କରିବେ।
ଆଉ ଆମର କହିବା ଏଠି ଭୁବନେଶ୍ୱର ନମ୍ବର 0021, ବଢ଼ିଆ ନମ୍ବର ଗୋଟେ ହ୍ୱାଇଟ୍।
ଦୁଇଟା ସୁଇଫ୍ଟ ଅଛି ଆପଣଙ୍କ ପାଇଁ।
ଦୁଇଟା ସୁଇଫ୍ଟ।
ଏଇଟା 3.5 ଲକ୍ଷ ଟଙ୍କା, ଏଇଟା 2 ଲକ୍ଷ 99।
ଦୁଇଟା ପେଟ୍ରୋଲ?
ଦୁଇଟାକ ପେଟ୍ରୋଲ ଦେଇଦେବା।
ଫାଇନାନ୍ସ ହବ?
ହଁ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
କେତେ ଡିପି କ'ଣ ଲାଗିବ, ଲକ୍ଷେ?
ଲକ୍ଷେ ଟଙ୍କା ନାହିଁ, 50,000 ଟଙ୍କା।
50,000 ହେଇଯିବ।
18ର ଗ୍ରାଣ୍ଡ i10, first owner, 41,000 kilometre driven ହେଇଛି। ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ, ହ୍ୱାଇଟ୍ କଲର୍ ରହିବ, ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି। 3,99,000 ଟଙ୍କା ଅଛି।
3 99?
399।
ଇଏ ଆମର କହିବା ଭାଇ, ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 41,000।
41,000।
ଆପଣଙ୍କର ଭାଇ କହିବେ, ଲୋକମାନେ ଯେଉଁମାନେ ଅଛନ୍ତି ପୁରୁଣା ତ ଯେଉଁମାନେ ଅଛନ୍ତି ଭିଉର୍ସ, ସେମାନେ ଜାଣିଛନ୍ତି କାର୍ ମାର୍ଟ ବିଷୟରେ। ନୂଆ ଭିଉର୍ସ ମାନଙ୍କୁ ଟିକେ କ'ଣ କହିବା ପାଇଁ ଚାହିଁବେ କାର୍ ମାର୍ଟ
ନୂଆ ଭିଉର୍ସମାନଙ୍କୁ କହିବି, ଦେଖନ୍ତୁ, ପୁରୁଣା ଗାଡ଼ିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଶ୍ୱାସ। ଆଉ ବିଶ୍ୱାସର ଅନ୍ୟ ନାମ ହେଉଛି କାର୍ ମାର୍ଟ। ଆଉ ଆପଣ ଏଠିକି ଆସନ୍ତୁ, ଆପଣଙ୍କୁ ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟର ମିଳିବ। ଆପଣ କେବେ ବି ଫିଲ୍ କରିବେନି। ବହୁତ ଗୁଡ଼ିଏ ଜାଗାରେ କଷ୍ଟମରମାନଙ୍କର ଯାହା କଥା ଆସେ କି ଆମକୁ ଟିକେ ଠିକ୍ସେ ଡିଲ୍ ହେଲାନି, ଠିକ୍ସେ କଥା କହିଲେନି ଆମକୁ, ଆମର ଡାଉଟ୍ କ୍ଲିୟର ହେଲାନି। ତ ଏସବୁ ଜିନିଷ କାର୍ ମାର୍ଟରେ ଆପଣ ପାଇବେ। ଆଉ ଯଦି ଗାଡ଼ି ନେଲା ପରେ ଦେଖନ୍ତୁ, ଗାଡ଼ି ଘୋଡ଼ା କଥା ଆଜି ଛୋଟ କଥା ଅଛି, ବଡ଼ କଥା ବି ଅଛି, କିନ୍ତୁ ସବୁବେଳେ କାର୍ ମାର୍ଟ ଆପଣଙ୍କ ସହିତ ଆଜ୍ ଏ ଫ୍ୟାମିଲି ମେମ୍ବର ଆମେ ରହିବୁ।
ଆଉ ସାର୍, ଆପଣ ସଞ୍ଜୟ ଆମର କେତେ ବର୍ଷ କମ୍ପାନୀ ଚାକିରି କରିଥିଲେ ନୂଆ କାର୍?
ପାଖାପାଖି ନ୍ୟୁ କାର୍ରେ 12ରୁ 13 ବର୍ଷ ଜବ୍ କରୁଥିଲି। ମୁଁ ଅଡ଼ିରେ ବି ଜବ୍ କରିଛି ପାଖାପାଖି 4 ବର୍ଷ, ଫୋର୍ଡ଼ରେ ଆଜ୍ ଏ ସେଲ୍ସ ହେଡ଼୍ ପାଖାପାଖି 3 ବର୍ଷ।
ସେଇଥିପାଇଁକା ଏକ୍ସପିରିଏନ୍ସଟା ଦେଖନ୍ତୁ, ସେ ସବୁବେଳେ ୟୁଜ୍ କରୁଛନ୍ତି ଯେ ୟୁଜ୍ ସେଗମେଣ୍ଟ ହେଲେ ବି ଲୋକମାନେ ଫିଲ୍ ନ କରନ୍ତୁ।
କ୍ୱାଲିଟି କେବେ କମ୍ପ୍ରମାଇଜ୍ ହେବନି କାର୍ ମାର୍ଟ।
ୟୁଜ୍ ସୋରୁମକୁ ନ ଆସନ୍ତୁ, ମାନେ ୟୁଜ୍ ସୋରୁମ୍ ନ ଭାବିକି ଆସନ୍ତୁ, ମାନେ ଗାଡ଼ି ଯେମିତି ନୂଆ ସୋରୁମ୍ ଲୋକ ଯାଉଛନ୍ତି ଭିଜିଟ୍।
ଦେଖନ୍ତୁ, ଆମେ 2022 ମସିହାରେ ଜର୍ଣ୍ଣି ଷ୍ଟାର୍ଟ କଲୁ। ଛଅଟା ଗାଡ଼ିରୁ ଆରମ୍ଭ କରିଥିଲୁ ବିଜନେସ୍। ଆଜି ପାଖାପାଖି ଆଜିର ଷ୍ଟକ୍ ହେଉଛି 72 ଆମ ପାଖରେ। କେବଳ ଲୋକମାନଙ୍କ ପାଇଁ ସମ୍ଭବ ହେଇଛି।
4 ବର୍ଷରେ ଆଉ ଗୋଟେ ପୁଣି ହେଉଛି।
ଆଉ ଆମେ ସେଇଟା ସମ୍ଭବ ଲୋକମାନଙ୍କର ବିଶ୍ୱାସ ଭରସା ପାଇଁ ଏବଂ ଆମ ପାଖରେ ଯିଏ ବି ଆସନ୍ତି, ଆମେ ତାଙ୍କୁ କେବେ ହତାଶ, ହାରାସ, ହଇରାଣ ହେବେ ଏସବୁ ଜିନିଷ କରିବୁନି। ମୁଁ ସେଥିପାଇଁ କୁହେ କି ଆପଣ କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଆସନ୍ତୁ, ଆଟଲିଷ୍ଟ ଆପଣ ଦେଖନ୍ତୁ କି ନାଇଁ ଆମ ପାଖରେ କ'ଣ ଅଛି କ'ଣ ନାହିଁ। ଆପଣ ଯଦି ସୁଇଟେବୁଲ୍ ଲାଗିବ। କାଲି ଗୋଟେ କଷ୍ଟମର ଆମଠୁ କ୍ରେଟା ନେଲେ, ଚାରିଟା ସୋରୁମ୍ ଯାଇଛନ୍ତି, ବହୁତ ହଇରାଣ ହେଇଛନ୍ତି। ମୋତେ ବି ଶୁଣିକି କଷ୍ଟ ଲାଗିଲା କି ଆମେ ଯଦି ଗୋଟେ ଲୋକକୁ ଗାଡ଼ି ନ ଦେବା, ଆମେ ଅସୁବିଧାରେ କାହିଁ ପକାଇବା? କାର୍ ମାର୍ଟରେ ସେଇ ଜିନିଷ ହେବନି ଆଜ୍ଞା। ଆପଣ ଆଜି ବୁକିଂ କରୁଛନ୍ତି, କାଲି ଭଲ ମନ୍ଦ ହେଲା, ଗାଡ଼ି ନ ନେଇ ପାରିଲେ, ଆପଣ ପଇସାଟି ବି ଆମେ ଫେରେଇ ଦେବୁ। ଆପଣ ପଇସା ପାଇଁ ବି ଆପଣ ଏଠିକି ଦୌଡ଼ିବେନି, ସେଇଟା ବି ଜାଣନ୍ତୁ। କିନ୍ତୁ
ଆଉ ଡିଲ୍ ପୁରା ପିଓରଲି ପ୍ରଫେସନାଲ ରହିବ, କିନ୍ତୁ ଆଟମୋସ୍ଫିୟର ଫ୍ୟାମିଲିଆର ରହିବ।
100%।
ନାଇଁ କି?
100।
ଏ ସେଲେରିଓ ଭାଇ କେବେକାର?
ଏଇଟା ଆପଣଙ୍କର 2017 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ରହିବ।
ଏଇଟା ଭାଇ କେତେ ଆସିବ ରେଟ୍?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, ZXI optional ଅଛି, 61,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଆପଣଙ୍କର ବୁକିଂରେ ଅଣ୍ଡର ଫାଇନାନ୍ସରେ ଅଛି। ଫିର୍ ବି ଆପଣ ଦେଖନ୍ତୁ, ଆମେ ତାକୁ ଯାହା ବେଷ୍ଟ ହେଇପାରିବ କରିଦେବୁ।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା।
କେତେ ରେଟ୍ କହିଲେ ଏଇଟା?
ଏଇଟା ଆପଣଙ୍କର 379 ଅଛି, ନେଗୋସିଏସନ୍ ହେଇଯିବ।
ଆଉ ୱାଗନର ଅଛି ଆମର ଭାଇ, ଓନର କେତେ ଆସିବ ଏଇଟା?
ୱାଗନର 2017 ଲାଷ୍ଟ 18ର ଗାଡ଼ି ରହିବ, 44,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଅଛି ଗାଡ଼ିଟି। ଆପଣଙ୍କର କଣ୍ଡିସନ୍ ବି ପୁରା ମସ୍ତ ଅଛି। ପ୍ରାଇସିଂ ଅଛି 379ରେ, ଆପଣ ନେଇକି ଯାଇପାରିବେ।
କେତେ ଖଣ୍ଡେ ଫଣ୍ଡିଂ ହେବ?
50,000 ଡିପି।
50,000?
50,000, 30,000 ସବୁ। ଦେଖନ୍ତୁ, ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଫାଇନାନ୍ସ କରାଯାଏ, ଫାଇନାନ୍ସ ଟିମ୍ର ଗୋଟେ ଭ୍ୟାଲୁଏସନ୍ ରିପୋର୍ଟ ବି ଥାଏ। ତ ଆମର କାର୍ ଏତେ କ୍ୱାଲିଟି ଥାଏ, ଆମ ପାଖରେ ଗାଡ଼ିର ଭ୍ୟାଲୁଏସନ୍ ବି ବହୁତ ବଢ଼ିଆ ଆସେ, ଯେଉଁଥିପାଇଁ ଡାଉନ୍ ପେମେଣ୍ଟଟା କମିଯାଏ। ଆଉ ବହୁତ ଗୁଡ଼ିଏ ଭାଇଙ୍କର, ଜଣେ ଭାଇ ଲେଖିଲେ ଆଉ ଜିରୋ ଡିପିରେ ଦେଲେନି ମୋତେ, ଲକ୍ଷେ ଟଙ୍କା କହିଲେ, 1.5 ଲକ୍ଷ ଟଙ୍କା କହିଲେ। ଆଜ୍ଞା, ସେଇଟା ଆମେ କହୁନୁ, ସେଇଟା ଫାଇନାନ୍ସ କହିବ।
ସେଟା depend କରୁଛି
ଦେଖନ୍ତୁ, ଡିପେଣ୍ଡ କରୁଛି, ଆପଣଙ୍କର ପ୍ରୋଫାଇଲ୍ ବି ଠିକ୍ ଥିବା ଦରକାର। ଯଦି ଜଣେ ଲୋକ ଆଜ୍ଞା 10,000 ଦରମା ପାଉଥିବେ, ସେ କହିବେ ମୋତେ EMI ମୋର 15,000 ଦିଅନ୍ତୁ, ପ୍ରାକ୍ଟିକାଲି ପସିବୁଲ୍ ନୁହଁ ସେଇଟା।
ହବ ନାହିଁ। ତେଣିକି ଅଲଗା ଇନକମ୍ ଥିଲେ ବି ହବନି।
ଆଉ ଗୋଟେ କଥା ବି କହିଦେଉଛୁ, ଆମେ ହେଉଛୁ ଫ୍ୟାସିଲିଟି ପ୍ରୋଭାଇଡର। ଆମେ ଆପଣଙ୍କର ଫାଇଲଟା କେତେ ଶୀଘ୍ର କରେଇ ପାରିବୁ, କେତେ କ୍ୱିକ୍ ରେସ୍ପନ୍ସ ହେଇପାରିବ, ବଟ୍ ଆପଣଙ୍କ ପ୍ରୋଫାଇଲ୍, ଆପଣଙ୍କ ସିଭିଲ୍, ଆପଣଙ୍କ ଇନକମ୍ ହିଁ ଡିସାଇଡ୍ କରିବ କି ଆପଣଙ୍କୁ କେତେ ଲୋନ୍ ମିଳିବ। ଆମେ ଆପଣଙ୍କୁ ସୁବିଧାଟା କରିଦେଇପାରିବୁ କି ଯେଉଁଟା ଭ୍ୟାଲୁଏସନ୍ 3 ଦିନ ଲାଗେ ହେବା ପାଇଁ, 2 ଦିନ ଲାଗେ, ଆମେ ସେଇଟା ଅଧଘଣ୍ଟାରେ, 15 ମିନିଟ୍ରେ, 20 ମିନିଟ୍ରେ ବି କରିଦେବୁ। ଭ୍ୟାଲୁଏସନ୍ ବାଲା ବି ବସୁଛନ୍ତି ଆମ ପାଖରେ। କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ଓକେ ଥିବା ଦରକାର, ହେଲେ ହେଇଗଲା।
ଏ ଭାଇ କ୍ୟାସ୍ରେ କେତେ ଫାଇନାଲ୍?
ଏଇଟା କ୍ୟାସ୍ରେ ଦେଇଦେବା, 370ରେ ଦେଇଦେବା ପୁରା ଫାଇନାଲ୍।
ଅଲ୍ଟୋ K10 ଅଛି ନା ପଳେଇଛି?
ଅଲ୍ଟୋ K10 just ଆସି ପହଞ୍ଚିଲା। ଆପଣଙ୍କର ଅଟୋମେଟିକ୍ ଅଛି। ଫାଷ୍ଟ ଓନରରେ ରହିବ ଗାଡ଼ିଟି, ପୁରା ବଢ଼ିଆ କଣ୍ଡିସନରେ ଅଛି, ମାତ୍ର 39,000 କିଲୋମିଟର ଡ୍ରିଭେନ୍ ହେଇଛି।
ଆଉ ଲେଖା ବି ହେଇଛି, "बुलाती है मगर जाने का नहीं"।
अभी ଜଷ୍ଟ आया।
ଅଟୋମେଟିକରେ ଅଛି ଆପଣଙ୍କର। ଆଉ 3-4 ବର୍ଷ ଭାଇ ଫାଇନାନ୍ସ ହେବ?
ହଁ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ରହିଛି ଡିପିରେ?
ମୁଁ ତ କହିଲି, 50,000 ଟଙ୍କା ଲୋକ ରିଫଣ୍ଡ ନେଇଥାନ୍ତେ। ଯଦି ପୁରା ଫଣ୍ଡିଂ ଯାହା ଗାଡ଼ି ଉପରେ ହେଉଥିଲା, ସେ କରିଥାନ୍ତେ।
କ୍ୟାସ୍ରେ ଭାଇ ଓନରସିପ୍ କେତେ ଦିନ ଲାଗିବ?
ସବୁର ପ୍ରୋସିଜର ସେଇଆ, 15 ଡେଜ୍ରେ କରିଦେବା, କ୍ୟାସ୍ ହଉ କି ଫାଇନାନ୍ସ ହଉ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ହୋଣ୍ଡାର ଗୋଟେ ଅଛି।
ଏଇଟା ଗୋଟେ ବଢ଼ିଆ ପ୍ରାଇସିଂରେ ଦେବା। 7 ସିଟର ଅଛି, ଭଲ ଗାଡ଼ିଟେ ଅଛି।
ଡିଜେଲ?
ପୁରା ମସ୍ତ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ।
15ର ଗାଡ଼ି ରହିବ। ସିଟ୍ କଭରଟା ଟିକେ ନଷ୍ଟ ହେଇଯାଇଥିଲା, ଆମେ ସେଇଟା କରିଦେଇଛୁ, ପୁରା ରେଡ଼ି କରିଦେଇଛୁ। ପୁରା ବଢ଼ିଆ ଟପ୍ ନଚ୍ କଣ୍ଡିସନର ଗାଡ଼ି ଆପଣ ପାଇଯିବେ। ପ୍ରାଇସିଂ ଆପଣଙ୍କୁ ଗୋଟେ ଏକ୍ସିଲେଣ୍ଟ କରିକି ଦେବା।
ହୋଣ୍ଡା ମୋବିଲିଓ କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ, ଆରାମସେ।
ଇଏ ଆପଣଙ୍କର କହିବା ପେଟ୍ରୋଲ ଇଞ୍ଜିନ୍, ମାଇଲେଜ୍ ଠିକ୍ଠାକ୍ ଦେବ। ତା ସାଙ୍ଗରେ ଆପଣଙ୍କ 7 ସିଟରରେ ମିଳିବ। କହିବେ ନାଇଁ, ମୋର କମ୍ପ୍ରମାଇଜ୍ ଦରକାର ନାହିଁ, ଇନୋଭା କ୍ରିଷ୍ଟା ହିଁ ଦରକାର, ହ୍ୱାଇଟ୍ କଲର୍, କଟକ ନମ୍ବର ଅଛି। ଇଏ ଭାଇ କେଉଁ ଇୟର?
ଏଇଟା ଆପଣଙ୍କର 2019ର ଗାଡ଼ି ରହିବ। ଫାଷ୍ଟ ଓନର୍ ଅଛି, 72,000 kilometre driven ହେଇଛି, 14,50,000।
ଏ କେତେ, 25% ଡିପିରେ ହେବ?
ଆରାମସେ ହେଇଯିବ।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର 72,000 କିଲୋମିଟର।
ଇଏ ଭାଇ କ'ଣ ଜେଡ୍, ଜି, ଭି?
ଏଇଟା V।
ଭି ମଡେଲ ଅଛି।
ଭି, ଜେଡ୍ ବି ଅଛି। ଯଦି ଜେଡ୍ ଚାହିଁବେ, ଜେଡ୍।
ଜେଡ୍ ବି ଅଛି। ଗାଡ଼ିର ପ୍ରାଇସ୍ ଭାଇ, ଇନ୍ସୁରାନ୍ସ ରହୁଛି?
ଇନ୍ସୁରାନ୍ସ 90% ଗାଡ଼ିରେ ଭ୍ୟାଲିଡ୍ ଅଛି।
ଇନ୍ସୁରାନ୍ସ ରହୁଛି।
90% ଗାଡ଼ି।
ତାପରେ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଦେଖିବେ, ଇଲାଇଟ୍ i20 sports optional ନା ଆସ୍ତା କ'ଣ ଅଛି?
ଏଇଟା ଆପଣଙ୍କର ଆସ୍ଟା ଅଛି।
ଆସ୍ତା ଅଛି।
ଆସ୍ଟା ଅଛି, ଗ୍ରେ କଲର୍ ଆଲୟ ହ୍ୱିଲ୍ ରହିବ, ଚାରିକୁ ଚାରି ଟାୟାର ନୂଆ। ଆମେ ଯେତେବେଳେ କହୁ କି ଯେଉଁ ଡିକି ବାଲା ନମ୍ବର ପ୍ଲେଟ୍ i20 ସବୁବେଳେ ହାଇଏଷ୍ଟ ଡିମାଣ୍ଡରେ ଥାଏ, ତ ଆପଣଙ୍କୁ ମିଳିଯିବ। ଫାଷ୍ଟ ଓନରରେ ଅଛି ଗାଡ଼ିଟି, 62,000 kilometre driven ହେଇଛି। ପ୍ରାଇସିଂ ଅଛି ଆପଣଙ୍କର, ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି 2026 ଡିସେମ୍ବର ଯାଏଁ।
26 ଡିସେମ୍ବର।
ଆପଣଙ୍କୁ 549 ଅଛି, ବଟ୍ ଏଇଟା ନେଗୋସିଏଟ୍ କରିକି ଦେଇଦେବା।
ପେଟ୍ରୋଲ। ଇଏ ସବୁ ଭାଇ 5ରୁ 6 ଲକ୍ଷ ଗାଡ଼ି ସବୁ କେତେ ଭାଇ, 80-90 ହଜାର ଡିପିରେ ହେବ?
ଆଉ ସବୁ ଲକ୍ଷେ ଟଙ୍କା ଭିତରେ। କାର୍ ମାର୍ଟରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ପାଖାପାଖି 50ଟା ଗାଡ଼ି ପାଇବେ।
50ଟା ଗାଡ଼ି। ତାପରେ ଏସ୍ କ୍ରସ୍ ଅଛି, 1600 ଡିଜେଲ ନା 1300 ଡିଜେଲ?
ଏଇଟା 16 ଡିସେମ୍ବର 17ର ଗାଡ଼ି। 54,000 କିଲୋମିଟର ଚାଲିଛି, 1300 ଡିଜେଲ।
1300 ଡିଜେଲ।
DDIS, ଏତେ ବଢ଼ିଆ କଣ୍ଡିସନର ଗାଡ଼ି ଅଛି ଆଉ ଡିଜେଲ ଗାଡ଼ି ଏତେ ଭଲ ପ୍ରାଇସିଂରେ। 17ର ସୁଇଫ୍ଟ ବି ସେତିକି ବିକ୍ରି ହେଉଛି।
ଇଏ ପୁଣି ଆପଣ ଲମ୍ବା ଗାଡ଼ି ମିଳିବ।
ଲମ୍ବା ଗାଡ଼ି ମିଳିବ, ଡିଜେଲ ମିଳିବ, ଫୁଏଲ୍ ଏଫିସିଏନ୍ସି 25ରୁ ଅଧିକ ମିଳିବ। ତ ଇଏ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଗୋଟେ ବଢ଼ିଆ ପ୍ରାଇସିଂରେ ଆମେ ରଖିଛୁ, ମାତ୍ର 4,49,000।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 70,000 ଟଙ୍କା।
70,000।
ଏଇଟା ଜିରୋରେ ବି ହେଇପାରିବ ଯଦି ପ୍ରୋଫାଇଲ୍ ଭଲ ଥିବ।
ଡେଲ୍ଟା ମଡ଼େଲ, ଆପଣଙ୍କୁ ଆଲୟ ହ୍ୱିଲ୍ କରିବା କିନ୍ତୁ ମିଳିଯିବ। ଏଠି ଆଉ ଗୋଟେ ଇଲାଇଟ୍ i20 ଅଛି, କିନ୍ତୁ ଆସ୍ତା ଅପସନାଲ୍ ଅଛି ନା?
ଆସ୍ଟା ଅପସନାଲ୍ ଅଛି, 2018 ଲାଷ୍ଟ 19ର ଗାଡ଼ି ରହିବ, ଫାଷ୍ଟ ଓନରରେ ଅଛି। ଏଇଟା ମଧ୍ୟ 5,49,000ରେ ଆପଣ ନେଇପାରିବେ।
Single owner.
Single owner. ଫର୍ଚୁନରଟା booking ହେଇଯାଇଛି।
ବୁକିଂ ହେଇଯାଇଛି।
ହଁ, ପେମେଣ୍ଟ ଆସୁଛି ଧୀରେ ଧୀରେ, ଟାଇମ୍ ଲାଗୁଛି। ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ତି, କଲ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ଏଠି କ୍ରେଟା ଅଛି ଭାଇ, petrol?
Creta petrol SX plus ଅଛି, ଅପସନାଲ୍ ଅଛି, ଫାଷ୍ଟ ଓନର ରହିବ, ଜଣେ ଡକ୍ଟରଙ୍କର ଗାଡ଼ି। ଆପଣ ଦେଖନ୍ତୁ, ଡକ୍ଟର ଖାଲି ତ ମୁହଁରେ କହିଲେ ହେବନି। ଏଇଠି ଦେଖିବାକୁ ଚାହିଁ ଭାଇ, ଆପୋଲୋର ଅଲରେଡ଼ି ଡକ୍ଟର ପାସ୍ ଲାଗିଛି, ଏମରିର ଡକ୍ଟରଙ୍କ ପାସ୍ ଲାଗିଛି। ଗାଡ଼ି 2017 ଲାଷ୍ଟ 18ର, SX optional Creta petrol, first owner ରହିବ ଗାଡ଼ିଟି। ପ୍ରାଇସିଂ ଅଛି ଆପଣଙ୍କର 699।
699।
ଆଜ୍ଞା।
ଆଉ ଗୋଟେ ମେନ୍ କଥା, ଆପଣ ଆସି ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଘର ଲୋକଙ୍କୁ ଦେଖାନ୍ତୁ, ମେକାନିକ୍ ଦେଖାନ୍ତୁ, ସବୁ ଫ୍ୟାସିଲିଟି ରହୁଛି ଭାଇ ଯେମିତି କହିଲେ। ଏଠି ଆମର ଆଉ ଗୋଟେ ଇଲାଇଟ୍ i20 ଅଛି।
ଇଲାଇଟ୍ i20 sports, 2016 last 17ର ଗାଡ଼ି। ଆପଣ ଆସିକି ଦେଖିପାରିବେ, କଣ୍ଡିସନ୍ ପୁରା ବଢ଼ିଆ ଅଛି, ଟପ୍ ନଚ୍। ଆଜି ମୁଁ କହିଲି ନା, ଏଇ ଯେଉଁ ମେଗା ସେଲ୍ରେ ସବୁଠୁ ବେଷ୍ଟ କଥା ହେଉଛି କ୍ୱାଲିଟି କାର୍ସ।
ଆଉ ମେନ୍ ରହୁଛି ଆପଣଙ୍କର କଲେକ୍ସନ୍ ୱାଇଜ୍ ବି ଦେଖିବେ, ସବୁ ମେନ୍ ମାରୁତି ହୁଣ୍ଡାଇର ରହୁଛି। ଆଉ ଗୋଟେ ବେଷ୍ଟ ଆଉ ରିସେଲ୍ ଯେଉଁ ଗାଡ଼ିର ଭଲ, ଯେଉଁଟା ଆପଣ ଏଠି ଆଣି ଭାଇ ବିକିଲେ ଭଲ ହବ।
ଯୋଉଟା ନେଇକି ଆପଣ ହଇରାଣ ହେବେନି। ହଁ। ହବ। ଦେଖନ୍ତୁ, ଆପଣ ଚାହିଁବେ କାଲି ସକାଳେ ଅପଗ୍ରେଡେସନ୍ କରିବା ପାଇଁ, କାହିଁକିନା ଅଟୋମୋବାଇଲ୍ ଏତେ ଫାଷ୍ଟ ମୁଭିଂ, ଅପଗ୍ରେଡେସନ୍ ହେଉଛି। ଗୋଟେ ଯଦି ଭଲ ଗାଡ଼ିଟା ଆପଣ ନେଇଥିବେ, ଆପଣ ରିସେଲ୍ରେ ଭଲ ପଇସା ବି ମିଳିବ।
ମିଳିବ।
ଆପଣ ଦେଖନ୍ତୁ, କୌଣସି ମାର୍କେଟରେ ନନ୍ ମୁଭିଂ ଗାଡ଼ି ଆପଣ କାର୍ ମାର୍ଟରେ ଦେଖିବାକୁ ପାଇବେନି।
ଯୋଉଟା demand।
ସାଧାରଣତଃ ଗୋଟେ ବିଜନେସ୍ ଷ୍ଟ୍ରାଟେଜି କହୁଛି, କହିବା କଥା ନୁହେଁ କ୍ୟାମେରା ସାମ୍ନାରେ, ବିଜନେସ୍ ଷ୍ଟ୍ରାଟେଜି କହୁଛି, ନନ୍ ମୁଭିଂ ପ୍ରଡକ୍ଟରେ ଆପଣ ପ୍ରଫିଟ୍ ମାର୍ଜିନ୍ ଭଲ ପାଇବେ, ମୁଭିଂରେ ପ୍ରଫିଟ୍ ମାର୍ଜିନ୍ ଭଲ ମିଳେନି। କାହିଁକି ମିଳେନି ନା ମୁଭିଂ ଗାଡ଼ିର ଡିମାଣ୍ଡ ଥାଏ, ତ ବହୁତ ଗୁଡ଼ିଏ ବାୟର୍ସ ମିଳିଯାଆନ୍ତି। ସେଥିପାଇଁ ଯାହା ପାଖରେ ପ୍ରଡକ୍ଟଟା ଥାଏ, ତାକୁ ଟିକେ ଅପରଚ୍ୟୁନିଟି, ଅପସନ୍ସ ବେଶୀ ମିଳେ। କିନ୍ତୁ ଆମେ ସବୁବେଳେ ମୁଭିଂକୁ ଆମକୁ rather than margin, customer satisfaction ଆଉ ଲଙ୍ଗ ଟର୍ମର ହେଉଛି ଆମର ଫାଷ୍ଟ ପ୍ରାୟୋରିଟି।
ବଢ଼ିଆ ଜିନିଷ। ଏଠି ଏଇଟା ଭାଇ କେତେ ଆସିବ, 18ର?
ଏଇଟା 18 449 ଅଛି।
ସ୍ପୋର୍ଟସ୍ ଅଛି।
ସରି, 499 ଅଛି, ନେଗୋସିଏଟ୍ କରିକି କରିଦେବା।
Single owner.
ଆଜ୍ଞା।
ତା ପାଖରେ ତାର କମ୍ପିଟିସନ୍ ରେଡ୍ କଲର୍ ବାଲେନୋ ଅଛି।
ପୁରା ମସ୍ତ ଗାଡ଼ିଟା ଅଛି। ମାଇ ଫେଭରାଇଟ୍, 2018 ଲାଷ୍ଟ 19ର Baleno, that too be diesel.
Diesel?
ହଁ।
ଏଇଟା ରେଡ୍ କଲର୍ ଡିଜେଲ ଅଛି।
Red colour Baleno, diesel, Alpha.
Top model.
ପୁରା top end model, projector headlamp, alloy wheel, push button start, smart play infotainment system, smart keyless entry, everything is there.
21 24 number ବି ଅଛି।
21 24 ବଢ଼ିଆ ନମ୍ବରରେ ରହିବ। ଆପଣଙ୍କୁ ଗୋଟେ ମିଳିଯିବ ଗାଡ଼ିଟି ବଢ଼ିଆ ପ୍ରାଇସିଂରେ, ମାତ୍ର 4,99,000।
499।
499।
ଏ କେତେ ଖଣ୍ଡେ 80 90 ଦେଲେ ହେବ?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଭାଇ ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 13.99 ରେଡ୍ୟୁସିଂରେ ଷ୍ଟାର୍ଟ ହେଉଛି। ଅଲ୍ଟିସ୍ଟା ଅଲରେଡ଼ି ବୁକିଂ ହେଇଯାଇଛି, ଏଇଟା ଦେଖିଦେବା।
ସିଆଜ ସିଲଭର।
ସିଆଜ ସିଲଭର, 2018ର, ଫାଷ୍ଟ ଓନର, 57,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। କଣ୍ଡିସନ୍ ବଢ଼ିଆ ରହିବ ଗାଡ଼ିଟି। ଆପଣଙ୍କର ଜେଟା ଭେରିଏଣ୍ଟରେ ଅଛି, ଯେଉଁଥିରେ ଆପଣଙ୍କର ଆଲୟ ହ୍ୱିଲ୍ ଆପଣ ପାଇବେ, projector headlamp, push button start, ସବୁ କିଛି ପୁରା ଲୋଡେଡ଼ ଅଛି।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ ଆପଣଙ୍କୁ 1500 ସିସି ଆସିବ ଭାରି।
ଆରାମସେ ଆସିବ, ବଢ଼ିଆ ଆସିବ।
ଆଉ ଗୋଟେ କଥା, କମ୍ ବଜେଟ୍, ବଡ଼ ସ୍ପେସ୍, ସିଆଜ, ତା ସାଙ୍ଗରେ ଆପଣଙ୍କର କହିବା performance ଆଉ ଗୋଟେ ମେନ୍ କେତେ ବର୍ଷ ଫାଇନାନ୍ସ ହେବ?
ଡିଜାୟାର ପ୍ରାଇସିଂରେ ଦେଉଛନ୍ତି, 579ରେ ମିଳିବ। ଏଇଟା ଆପଣଙ୍କର 4 ବର୍ଷ, 5 ବର୍ଷ ବି ହେଇପାରିବ କିଛି।
ଲୋ ମେଣ୍ଟେନାନ୍ସ କଷ୍ଟ ବି ଆପଣଙ୍କର ରହିବ। ତାପରେ ଏକ୍ସେଣ୍ଟ ଭାଇ କୋଉ ଇୟର ଅଛି?
ଏଇଟା that B petrol ଅଛି। ଏଇଟା ଗୋଟେ ବଢ଼ିଆ ଗାଡ଼ିଟେ ଅଛି। 2019 ନଭେମ୍ବରର ଗାଡ଼ି ରହିବ, ଫାଷ୍ଟ ଓନର ଅଛି, 48,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣ ଫାଇନାଲ୍ ଏଇଟା 429ରେ ନେଇପାରିବେ।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ 70,000 ଟଙ୍କା।
ଏଠି ଗୋଟେ ଦେଖନ୍ତୁ, ଲାଲ ଟୁକୁ ଟୁକୁ ସାଧବ ଆସିଯାଇଛି, ପୁରା ଏକଦମ ମସ୍ତ କଣ୍ଡିସନର ଗାଡ଼ି, ଡୁଆଲ ଟୋନ୍ରେ ରହିବ ଆପଣଙ୍କର। ସୁଇଫ୍ଟ ଅଛି, ଫାଷ୍ଟ ଓନର ରହିବ, 2017ର ସୁଇଫ୍ଟ ରହିବ, VXI ଭ୍ୟାରିଏଣ୍ଟରେ ଅଛି, କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଗାଡ଼ି ଆପଣଙ୍କୁ ମିଳିଯିବ ମାତ୍ର, ପ୍ରାଇସିଂ କଥା ଯଦି କଥା ହେବା, 429ରେ।
4,29,000।
ମାତ୍ର।
VXI manual ଅଛି?
ମାନୁଆଲ ଅଛି।
କେତେ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର ଏଥିରେ ହେଇଯିବ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ କରିଦେବା।
ଆଉ ଫାଷ୍ଟ ଟାଇମ୍ ବାହାର ଆସିଲେ ବି ଆପଣ ଗାଡ଼ି ଚୁଜ୍ କରିବାର ପ୍ରପର ଟିମ୍ ଅଛନ୍ତି, ହେଲ୍ପ କରିପାରିବେ।
ପୁରା ଏକଦମ। ଆପଣ ଦେଖନ୍ତୁ, ଆପଣ ଏଠି ଆସି ପହଞ୍ଚିଲା ପରେ ଆପଣଙ୍କ ରିକ୍ୱାରମେଣ୍ଟ କହିଦିଅନ୍ତୁ, ଆମ ଟିମ୍ ଆପଣଙ୍କୁ ପ୍ରପରଲି ସପୋର୍ଟ କରିବ। ଆପଣ ବି ଗୁଗୁଲରେ ଯାଇକି ଦେଖିବେ, ଆମ ପାଖରେ ସବୁଠୁ ଯଦି ବେଷ୍ଟ କଥା କିଛି ଅଛି, ସେଇଟା ହେଉଛି ଆପଣଙ୍କ ସହିତ ଆମର କୋଅର୍ଡ଼ିନେସନଟା। ମାନେ we are dealing with you like a family member କି ସେମିତି ନାହିଁ ଆପଣ ଆସିଲେ ଗାଡ଼ି ନେଲେ ନେଲେ, ନ ନେଲେ ନାହିଁ, ସେମିତି କିଛି କଥା ନାହିଁ। ନେବା ନ ନେବାଟା ପରର କଥା, କିନ୍ତୁ ଆପଣଙ୍କୁ ଏ ଜାଗାଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି କୌଣସି ବି କିଛି ବି ଜିନିଷ ଆପଣଙ୍କୁ ଫିଲ୍ ହେଉଛି ନା, ମୋତେ ଡାଇରେକ୍ଟଲି ଆପଣ କଲ୍ କରିପାରିବେ। ସେ ଜିନିଷରେ କେବେ ବି ମୁଁ ତ ସ୍ପେଶାଲି ଟଲରେଟ୍ କରିବି ନାହିଁ।
ଆଉ କମ୍ପ୍ରମାଇଜ୍ର ଚାନ୍ସ ବହୁତ କମ୍ ରହୁଛି, କିନ୍ତୁ ଏକ୍ସପିରିଏନ୍ସ ଦେବାର ଫୁଲ୍ ଆପଣଙ୍କର ରହୁଛି, ଟପ୍ ନଚ୍, ମାନେ କହିବା କ୍ୱାଲିଟି ଯେମିତି ପ୍ରୋଭାଇଡ଼ କରା, ସେଥିପାଇଁ ସବୁବେଳେ ଚେଷ୍ଟା ଚାଲିଛି। ସେଲେରିଓ ଗାଡ଼ି କେବେକାର ଭାଇ?
ସେଲେରିଓ ଅଛି, 2017ର, ଫାଷ୍ଟ ଓନର ରହିବ, ମାନୁଆଲ ଟ୍ରାନ୍ସମିସନରେ ଗାଡ଼ିଟି ଅଛି। ଆପଣ ଆସିକି ନେଇପାରିବେ। ଗୋଟେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ମିଳିବ, ମାତ୍ର 349ରେ ଅଛି ପ୍ରାଇସ୍।
ମାନୁଆଲ?
Manual.
Grand i10 petrol?
Grand i10 already booked ହେଇଯାଇଛି, ୟା ଉପରେ ଆମେ କଥା ହେବାନି।
ଆମେଜ ଭାଇ କ'ଣ ଅଛି ଏଇଟା?
ଆମେଜ ଅଛି, 2016 ଲାଷ୍ଟର ଗାଡ଼ି, ଆପଣଙ୍କର ସେକେଣ୍ଡ ଓନର ରହିବ ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟର ଅଛି।
ଡିଜେଲ?
ଡିଜେଲ ଅଛି, ବଢ଼ିଆ ମାଇଲେଜ ଆପଣ ପାଇଯିବେ, ମାତ୍ର 3,00,099 ଅଛି।
3.99, କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ 70,000ରୁ 80,000।
ବ୍ୟାଟେରୀ ହରିକା ସବୁ ଭଲ ଅଛି?
ପୁରା ଗାଡ଼ିରେ ଆପଣ ସିଙ୍ଗଲ ମାନେ କ୍ଲିକ୍ରେ ଷ୍ଟାର୍ଟ କରିବେ।
ଷ୍ଟାର୍ଟ ହେଇଯିବ।
କୌଣସି ବି ଗାଡ଼ି ଦେଖନ୍ତୁ, ମୁଁ ସବୁବେଳେ କୁହେ, ଆମେ ତ ପଇସା ଦେଇକି କିଣିବା, ଖରାପ ଜିନିଷ କାହିଁକି କିଣିବା ଭାଇ? ଆଉ ଆମ ପାଖରେ, କାର୍ ମାର୍ଟ ପାଖରେ ଯେତିକି ଗାଡ଼ିର ଅପସନ୍ସ ଆସେ ଆମ ପାଖରେ ପରଚେଜ୍ କରିବା ପାଇଁ ନା, ଟୁ ମଚ୍। ଆମେ ସେଥିରୁ ବାଛିକି ଗାଡ଼ି କିଣୁ, କିନ୍ତୁ ଆମକୁ କ'ଣ ରିକ୍ୱାରମେଣ୍ଟ ଅଛି।
ପର୍ସନାଲି ପସନ୍ଦ ଆସୁଥିବା ଦରକାର।
ଡେଫିନେଟଲି ଆଜ୍ଞା, ଯେତେବେଳେ ଗୋଟେ ଗାଡ଼ିଟେ ମୁଁ କିଣୁଛି, ସେଇଟା ମୋ ପାଇଁ କିଣୁଛି ବୋଲି ଭାବେ, କାରଣ ପ୍ରଥମେ ତ ଆମ ନିଜର ଇନଭେଷ୍ଟମେଣ୍ଟ ହେଉଛି, ତାପରେ ଆମେ କଷ୍ଟମରକୁ ବିକିବା, କାହାକୁ ବିକିବା, that is different thing. ଯଦି ଗୋଟେ ଖରାପ ଗାଡ଼ି କିଣିଦେଲେ ନା, ଆମେ ଫସିଯିବା। ଆଉ ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛି ଲିପୁ ଭାଇ, ଯେଉଁମାନେ ଗାଡ଼ି କିଣିବା ପାଇଁ ଆସୁଛନ୍ତି ନା, ସେମାନେ ଆମଠୁ ବି ନଲେଜେବୁଲ୍।
ଆଜ୍ଞା, ସବୁ ଜିନିଷ
ଏଇଟା ଜାଣି ଛୋଟ ଛୋଟ ପିଲା, କାଲି ଜଣେ କଷ୍ଟମର ଆମର ସେଲେରିଓ ନେଲେ, ତାଙ୍କ ପୁଅକୁ ଯେତିକି ଫିଚର ବାବଦରେ ଜଣା ଅଛି, ଯେତିକି କ୍ୱାଲିଟି କ୍ଲାରିଟିରେ ସେ ପିଲା କଥା ହେଉଛି, ଆପଣ ପାଗଳା ହେଇଯିବେ ଆଜ୍ଞା।
ବହୁତ ହି ବଢ଼ିଆ, ଯାହା ହଉ ମାନେ ଜାଣୁଛନ୍ତି ଜିନିଷଟା, ଜାଣିବା ଭଲ ଦରକାର।
ସେ ପିଲା ଆଜ୍ଞା ପାଞ୍ଚଟା କୋଶ୍ଚିନ୍ରେ ଯଦି ଗୋଟେ ଲୋକ ନ ଜାଣିଥିବା ଲୋକ ଯଦି ପଡ଼ିଗଲା, ସେ ଝାଳ ହେଇଯିବ।
ଏ ଭାଇ।
ଏତେ ଇନଫୋଟେନମେଣ୍ଟ, ଗୋଟେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗି ସେଥିରେ ନା, କ'ଣ କ୍ୱାଡ୍ରେଟ୍ ଅଛି, କ'ଣ ଫିଚର୍ସ ଅଛି, ଏଇଟା କାହିଁକି କେଉଁ ଆଣ୍ଡ୍ରଏଡ଼କୁ ଅପଡେଟ୍ କରୁଛି, ଆଣ୍ଡ୍ରଏଡ଼ର ଆର ସଫ୍ଟୱେୟାର କେତେ ଭର୍ସନରେ ଏଇଟା କାମ କରୁଛି, ଏଭ୍ରିଥିଙ୍ଗ ଜାଣିଛି ସେ ପିଲା।
ତାହେଲେ interest ଅଛି ତାଙ୍କର ସେଇ ଜିନିଷ। ବହୁତ ହି ବଢ଼ିଆ ଜିନିଷ। ଏମିତି ଇଣ୍ଟରେଷ୍ଟ ହେଲେ ଆପଣ ଆପଣଙ୍କ ଗାଡ଼ି ବିଷୟରେ ବି ଜାଣିପାରିବେ। i10 Nios କେବେକାର ଅଛି ଭାଇ?
2021ର ଗାଡ଼ି ଅଛି, 42,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ରହିବ ଗାଡ଼ିଟି, 4,99,000 ଅଛି।
4.99?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ କରିଦେବା।
ପ୍ରାୟ କହିବେ 90%, 95% ଗାଡ଼ି ଫାଇନାନ୍ସ ହେବ ପୁରା। ଏଠି ଆଉ ଗୋଟେ ଆକ୍ୱା ବ୍ଲୁ କଲର୍ ଅଛି, ଇଏ କେବେକାର?
ପୁରା ଏକଦମ ନୂଆ, ବ୍ରାଣ୍ଡ ନ୍ୟୁ, 24ର।
ଏମିତିଆ କେତେଟା ଗଲାଣି ତଥାପି ଏଇ କଲର୍ରେ?
ଚାରିଟା ଗାଡ଼ି ଥିଲା, ଅଲରେଡ଼ି ତିନିଟା ପଳେଇଲାଣି। ଏଇଟା ବି ଜଣେ ଭାଇ ଆମର ବୁକ୍ କରିକି ରଖିଥିଲେ। କ'ଣ ହେଉଛି ନା, କିଛି କଷ୍ଟମର ବୁକିଂ କରିଦେଉଛନ୍ତି, ତାପରେ ତ ଭେରାଇଟି ଇସ୍ୟୁଜ୍ ତ ରହିବ ଭାଇ, କାହାର ଫ୍ୟାମିଲି ଇସ୍ୟୁ ଅଛି, କାହାର ଫାଇନାନ୍ସ ଇସ୍ୟୁ, ଏମିତି ନହେଲେ 70-80% ତ ଆରାମସେ। ଆଉ ଇଏ ତ ଆମର ସିଗ୍ନେଚର ଗାଡ଼ି ଆମ ପାଇଁ।
ଇଏ ଆଉ ୱାଗନର।
ହଁ।
ନାଇଁ?
ହଁ।
ଇଏ ଭାଇ କେତେ ଆସିବ ରେଟ୍?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି, 5,00,099ରେ ମିଳିବ, 2024ର, ଟିଲ୍ ବ୍ଲୁ କଲର୍ରେ ଯେଉଁଟା ଆପଣ ଦେଖୁଛନ୍ତି, ସିଗ୍ନେଚର କଲର୍ ନିୟସର, ବଢ଼ିଆ ଗାଡ଼ିଟି ଅଛି, ଆପଣ ପାଇଯିବେ। 38,000 ଚାଲିଛି, ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ, ପୁରା ମସ୍ତ ଅଛି। ବହୁତ ଭାଇଙ୍କୁ ଆମେ ଫେରେଇଛୁ ଏ ଗାଡ଼ି ପାଇଁ, ଯେହେତୁ ବୁକିଂ ଥିଲା। ଏବେ ଆପଣମାନେ କଥା ହେଇପାରିବେ, ଚାହିଁଲେ ଡିଟେଲ୍ ପଚାରି କଥା।
ପେଟ୍ରୋଲ ମାନୁଆଲ ଅଛି ନା? ଆଉ ତା ପାଖରେ ଅଛି କ୍ୱିଡ୍ଟା ଆଇଛି ବୋଧେ ଏବେ।
19ର ଗାଡ଼ିଟା ପୁରା ଏକଦମ ଟପ୍, 25,000 ଜେନୁଇନ୍, ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍, ପାଖରେ କୋଉଠି ସୋରୁମ୍ ରେନଲ୍ଟର ଦେଖିପାରିବେ। ଗାଡ଼ି ପୁରା ମସ୍ତ ଅଛି, କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ, 329 ଅଛି।
ଇଏ କେତେ ଫଣ୍ଡିଂ ହେବ? 3?
ଏଇଟା ବି ସେଇ 30,000।
ଯାହାର ଗୋଟେ 20-25 ହଜାର ସାଲେରୀ ଏଇ ଗାଡ଼ି ଉପରେ।
ଆରାମସେ, ଆରାମସେ।
ତାପରେ ଆଉ ଗୋଟେ ବି ଅଛି ଆମର, ଇଏ ଅଟୋମେଟିକ୍ ମାନୁଆଲ?
2022ର ଅଛି, ମାନୁଆଲ ଟ୍ରାନ୍ସମିଶନ। ସେଇଟା ବି 22ର, ଏଇଟା ବି 22ର, ଦୁଇଟା ଗାଡ଼ି ଅଛି। ଦୁଇଟା, ସେଇଟା ଅଛି 379, ଏଇଟା ଅଛି 399।
399।
ଆପଣ ଯୋଉଟା ଚାହିଁବେ ଚଏସ୍ କରିପାରିବେ।
ଲାଇନ୍ ଉପରେ କ'ଣ ଅଛି ଭାଇ ଆଉ?
ଲାଇନ୍ ଉପରେ ଆପଣଙ୍କୁ ମିଳିଯିବ ଗ୍ରାଣ୍ଡ i10 ଚାରିଟା, ୱାଗନର ତିନିଟା ମିଳିବ, ଗୋଟେ ବାଲେନୋ ଆପଣଙ୍କୁ ପେଟ୍ରୋଲ ମିଳିଯିବ ରେଡ୍ କଲର୍ରେ, ତାପରେ ଆପଣଙ୍କୁ ମିଳିଯିବ କ୍ରେଟା ମିଳିଯିବ, ଭେନ୍ୟୁ ସନରୁଫ୍ ମଡ଼େଲ ମିଳିଯିବ, ସ୍କର୍ପିଓ 9 ସିଟର ଆପଣଙ୍କୁ ତିନିଟା ଗାଡ଼ି ମିଳିବ, ବୋଲେରୋ 9 ସିଟର ଗୋଟେ, ବୋଲେରୋ 7 ସିଟର ଦୁଇଟା।
ପାଖାପାଖି ଆପଣଙ୍କ ଭିଡ଼ିଓ ମୁଁ ଭାଇଙ୍କୁ କହିଦେଇଛି, ଭାଇ ଟିକେ କାଲି ପକେଇଦେବେ।
ଜଲ୍ଦି ଆମେ ଚେଷ୍ଟା କରୁଛୁ।
ଆପଣଙ୍କ ପାଖରେ ବହୁତ ଭିଡ଼ ରହୁଛି, ଆମେ ଜାଣିଛୁ, କିନ୍ତୁ ଯେହେତୁ ଆମର ଅଫର୍ ଅଛି, ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଲେ ତ ଲୋକ ଆସିବେ। ତ ଆପଣ ଟିକେ କାଲି ତାକୁ ଚେଷ୍ଟା କରିବେ।
ଆମେ ଜଲ୍ଦି ଚେଷ୍ଟା କରୁଛୁ ଆପଣଙ୍କ ପାଇଁ ଆସିବେ, କାରଣ ଲିମିଟେଡ଼ ଷ୍ଟକ୍ ରହୁଛି, ଲିମିଟେଡ଼ ଟାଇମ୍ ଅଫର୍ ବି ରହୁଛି। ନମ୍ବର ଅଲରେଡ଼ି
କାରଣ ଏମାନେ ନଥିଲେ ଆମେ କିଛି ନୁହଁ ଆଜ୍ଞା।
ନାଇଁ, ସବୁ ଲୋକମାନଙ୍କ ପାଇଁକା ଆଜ୍ଞା।
ଆମେ ଯାହା ବି କରିବୁ, ଆପଣଙ୍କ ପାଖରେ ପହଞ୍ଚିବାକୁ ହେଲେ ଇଏ ହେଉଛନ୍ତି ମାଧ୍ୟମ। ଆପଣମାନଙ୍କର ଭଲ ପାଇବାଟା ଆଙ୍କ ଥ୍ରୁରେ ଆମକୁ ଟ୍ରାନ୍ସଫର ହେଇଛି।
ସବୁ ସେଇ ଲୋକମାନଙ୍କ ପାଇଁକା। ଆପଣମାନେ ଦେଖୁଛନ୍ତି ଯଦି ୟୁଜ୍ ଗାଡ଼ି ସେଗମେଣ୍ଟ, ଜାନୁଆରୀ ମାସଟା ଆପଣଙ୍କୁ ବେଷ୍ଟ ରହିପାରେ କାର୍ ମାର୍ଟରେ। ଆଗକୁ ଦେଖ ଆଉ ଆହୁରି ଗାଡ଼ି ଏଠି ଅଛି।
ଆହୁରି ଗାଡ଼ି ରହିଗଲା ବା। ଦିଟା ପୁରା ଏକଦମ ବଢ଼ିଆ ଫଗ୍ ଲାଇଟ୍ ଦିଟା ଲାଗିଛି, ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ ଅଛି ଗାଡ଼ିରେ।
ଇଏ କଣ ଭାଇ, VXI ଅଛି?
2019ର ରହିବ ଗାଡ଼ି। VXI ଅଛି, ଫାଷ୍ଟ ଓନର। ପୁରା ପ୍ରାଇଭେଟ ୟୁଜ୍ ହେଉଥିଲା ଗାଡ଼ିଟି, ମସ୍ତ କଣ୍ଡିସନ ଅଛି, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ, କିଛି ନାହିଁ। ଆପଣ ଆସିବେ, ଧରିକି ଯିବେ। ପ୍ରାଇସିଂ ଆପଣଙ୍କୁ ଗୋଟେ ଭଲ ପ୍ରାଇସିଂ କରିକି ଦେବ। ସବୁ ଏ ପିରିୟଡ଼ରେ ପ୍ରାଇସ୍ ପୁରା ବେଷ୍ଟ ମିଳିବ। ତାଠୁ ସବୁଠୁ ବଡ଼ କଥା ହେଉଛି ହାଇ କ୍ୱାଲିଟି କାର୍ ଅଛି, ବଛା ବଛା କଲେକ୍ସନ୍। ଆପଣଙ୍କୁ କେମିତି ଲାଗିଲା ଲିପୁ ଭାଇ?
କଲେକ୍ସନ୍ ୱାଇଜ୍ ଦେଖିଲେ ବି ଗୋଟେ ଲୋକ ପ୍ରାଇଭେଟରେ କିଣୁ କି କମର୍ସିଆଲ ରିଜନ୍ ପାଇଁ କିଣୁ, ଯେଉଁଥିପାଇଁ ୟୁଜ୍ ୟୁସେଜ୍ ପାଇଁକା ସବୁ ପାଟର୍ନ, ସବୁ ଭେରାଇଟିର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ ଇନୋଭା କ୍ରିଷ୍ଟା ପୁରା ଆମର ପର୍ସନାଲ କଲର୍ ଅଛି।
ଜେଡ୍ ଭେରିଏଣ୍ଟ, 2019ର, 70,000 କିଲୋମିଟର ଡ୍ରିଭେନ୍ ହେଇଛି। 15 ଲକ୍ଷ 50।
BS4 ବାଲା। ଆଉ ଅଲରେଡ଼ି ତ ଭାଇ ଲାଇନ୍ ଅଫ୍ ଗାଡ଼ି କହିଦେଲେ, ଆଉ ନମ୍ବର ଆପଣଙ୍କୁ ଅଲରେଡ଼ି ଦେଇଦେଇଛି। ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ।
ଆସନ୍ତୁ। ନାଇଁ, ସନ୍ଧ୍ୟା ନାଇଁ, ରାତି 9ଟା ଯାଏ ସୋରୁମ୍ ଖୋଲା।
ଟେଷ୍ଟ ଡ୍ରାଇଭ୍ କେତେ?
ଟେଷ୍ଟ ଡ୍ରାଇଭ୍ ଦିନ ବେଳା ଆସିଲେ ଭଲ।
ଭଲ।
ଆପଣ ଦେଖିପାରିବେ, କିନ୍ତୁ ସୋରୁମ୍ ରାତି 9ଟା ଯାଏ ଖୋଲା।
9ଟା।
କାଲି ଆମେ 11:30 ରାତିରେ ଗୋଟେ ସେଲ୍ଟସ୍ ଡେଲିଭରି ଦେଇଛୁ।
ତେଣୁକରି ଆପଣଙ୍କ ପାଇଁ ଏଇନା ବର୍ତ୍ତମାନ ପୁରା ଫୁଲ୍ ପିକ୍ରେ କାମ ଚାଲିଛି। ଆପଣମାନେ ଯଦି କିଣିବା ନ କିଣିବା ପର କଥା ଚାଲୁ, ଯେମିତି ହେଲେ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣ ଫାଇନାଲ୍ ଡେଷ୍ଟିନେସନ୍ ଏଇଠି ଦେଖିବା ପାଇଁ ମିଳିବ ଗାଡ଼ି କିଣିବାର। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସଞ୍ଜୟ ଭାଇ, ଆମର କାର୍ ମାର୍ଟର ନୂଆ ଅଫର୍ ନେଇକି। ନମସ୍କାର।